ନିଜେ ବାହା ହୋଇଥିବା ସ୍ତ୍ରୀର ଉଲଗ୍ନ ଭିଡିଓ କରି ସୋଶାଲ ମିଡିଆରେ ଛାଡ଼ିବା ଘଟଣାରେ ଚାରିଜଣ ଅଭିଯୁକ୍ତ ଗିରଫ। ସଂସ୍କାର ଟିଭିର ମହାପ୍ରଭାବ ଖବର ପ୍ରସାରଣ ପରେ ଗିରଫ ହେଲେ ଚାରିଜଣ ଅଭିଯୁକ୍ତ। ପରପୁରୁଷ ସହିତ ଅନିୟମିତ ସମ୍ପର୍କ ଅଭିଯୋଗରେ ମହିଳାଙ୍କର ଉଲଗ୍ନ ଭିଡିଓ ଭାଇରାଲ କରିଥିବା ସ୍ୱାମୀଙ୍କ ନାମରେ ଥାନାରେ ଏତଲା ଦେବା ପରେ 2 ମାସ ପରେ ଅଭିଯୁକ୍ତ ସ୍ୱାମୀଙ୍କ ସମେତ ତିନି ଜଣଙ୍କୁ ଗିରଫ କଲା ଡାବୁଗାଁ ପୋଲିସ। ସୂଚନା ଅନୁଯାୟୀ, ଉମରକୋଟ ବ୍ଲକର ନେହୁରା ପଞ୍ଚାୟତର ନଦୀପାରା ଗ୍ରାମର ଜଣେ ଯୁବତୀ କାରାଗାଁ ପଞ୍ଚାୟତର କାଲିଆମାଗୁଡ଼ା ଗ୍ରାମର ଫଗୁଣ ଭତ୍ରା ତାଙ୍କ ସହିତ ବାହାଘର ହୋଇଥିଲା ଏବଂ 2 ବର୍ଷ ପୂର୍ବେ ବିବାହ ସମ୍ପନ୍ନ ହୋଇଥିଲା। ପରପୁରୁଷ ସହିତ ସ୍ତ୍ରୀର ଅନୈତିକ ସମ୍ପର୍କକୁ ସନ୍ଦେହ କରି ଦୁହିଁଙ୍କୁ ଏକ ବନ୍ଦ କୋଠରୀରେ ରଖି ବାଡ଼େଇବା ସହିତ ନିଜ ସାଙ୍ଗମାନଙ୍କ ସହ ମିଶି ନିଜ ସ୍ତ୍ରୀକୁ ଉଲଗ୍ନ କରି ଭିଡ଼ିଓ ବନାଇ ଭାଇରାଲ କରିଥିବା ପୀଡ଼ିତା ସ୍ତ୍ରୀଙ୍କ ପରିବାର ପକ୍ଷରୁ ଡାବୁଗାଁ ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଥିଲା। 2 ମାସ ବିତି ଯାଇଥିବା ବେଳେ ବର୍ତ୍ତମାନ ଏହି ଖବର ସଂସ୍କାର ଟିଭିରେ ମହାପ୍ରସାରଣ ପରେ ପୀଡ଼ିତାଙ୍କୁ ମିଳିଲା ନ୍ୟାୟ। ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଡାବୁଗାଁ ପୋଲିସ।
ସେମାନେ ତ ନେଇଥିଲେ ଆମକୁ, 2 ବର୍ଷ ଥିଲୁ ଆମେ। ସେ ଭଲ ପାଇକରି କଥା ହେଇଥିଲା ମୋତେ, ଆର୍ ସେ ରଖିଥିଲା, 2 ବର୍ଷ ରଖିଥିଲା ଆମକୁ ସେ। ଆଉ ମା ଘରେ ଆଣିଥିଲା ସେତେବେଳେ 2 ବର୍ଷ 2 ମାସ ଥିଲି। ଆଉ ଥରେ ଆମର ବାପା ମାନେ ନେଇଥିଲେ ଆମକୁ। ସେ ରାଖବି କହୁଥିଲା। ସେତେଦିନ ପାଞ୍ଚ ଜଣ ଧରିକରି ନେଇଥିଲେ ମୋତେ। ରାଖବି କହିଲା, ଆରେ ଗୋଟେ ସପ୍ତାହ ପରେ ତାର ପଛେ ମୋତେ କଥା ହେଲା ନାହିଁ। ତାରପରେ ସେ ଆଉ ବେଶୀ ଗାଲି କରିବ ମୋତେ। ସେ କଥା ହେଲେ ବି ସେ ଅଲଗା ପୁଅ କଥା ହେଉଛି କହୁଥିଲା ସେ। ଆଉ ତାର ସୋମବାର ଦିନ ବଜାର ହେଇଥିଲା। ସେଦିନ ରାତିରୁ ଅନ୍ୟ ଜଣ ପିଲାକୁ ଧରିକରି ନେଲେ ଆର୍ ମୁଁ ଶୋଇଥିଲି ସେଦିନ। ସେ ଭିତରେ ଓହ୍ଲେଇ ଦେଇକିନା ଆଉ ମାରପିଟ କଲେ ଫାଷ୍ଟ, ଆର୍ ସେମାନେ ଜବରଦସ୍ତି ଏମିତି ପ୍ୟାଣ୍ଟ ସାର୍ଟ ଶାଢ଼ୀ ଖୋଲିଲେ ଆର୍ ଭିଡ଼ିଓ କିଛିଟା କଲେ। ମାକୁ ଡାକିଲେ, ସେ ଅଲଗା ପୁଅ କଥା ହଉଥିଲା, ବଜାର ଯାଇଥିଲା କହୁଥିଲା। ମୁଁ ଥିବି, ମୁଁ ଦଣ୍ଡ ମିଳିଲେ ମୁଁ ଖୁସି ଥିବି।
ଉମରକୋଟରୁ ମାମନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।